2 ଦିନ ସଟ୍ଡାଉନରେ କେଉଁମାନଙ୍କୁ ବାହାରକୁ ଯିବା ପାଇଁ ମିଳିଲା ଅନୁମତି, ଏ ନେଇ ଆସିଛି ଏକ ରିପୋର୍ଟ। ତେବେ କ'ଣ ରହିଛି ଏହି ରିପୋର୍ଟରେ, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 2600 ପାର କରିସାରିଥିବା ବେଳେ ଏଥିଯୋଗୁଁ ଆଖି ବୁଜି ସାରିଲେଣି 8 ଜଣ। ଜୁନ୍ ମାସରେ ଏହି ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ଥିବାରୁ ମାସ ସାରା ରାଜ୍ୟରେ 11 ଜିଲ୍ଲାରେ ପ୍ରତି ଶନିବାର ଓ ରବିବାରକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଜରୁରୀ କାର୍ଯ୍ୟ ବ୍ୟତୀତ ଏହି 2 ଦିନ ଘରୁ ନ ବାହାରିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ପରାମର୍ଶ ଦିଆଯିବା ସହ ଏନେଇ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଫଳରେ ସଟ୍ଡାଉନରେ କେଉଁମାନେ ଆଇଡି କାର୍ଡ ଦେଖାଇ ଘରକୁ ବାହାରି ପାରିବେ, ସେ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ମେଡିକାଲ, ନର୍ସିଂହୋମ୍ କର୍ମଚାରୀ ପରିଚୟ ପତ୍ର ଦେଖାଇ ଯାଇପାରିବେ। ମେଡିସିନ ଷ୍ଟୋର ଷ୍ଟାଫ୍ ମଧ୍ୟ ପୋଲିସ ଦେଇଥିବା ପୁରୁଣା ପାସ୍ ଦେଖାଇ ଯାଇପାରିବେ। କେନ୍ଦ୍ର ଓ ରାଜ୍ୟ ସରକାରୀ କର୍ମଚାରୀ ଆଇଡି କାର୍ଡ ଦେଖାଇ ପାରିବେ। ଟେଲିକମ୍, ମିଡିଆ, ପେଟ୍ରୋଲ ପମ୍ପ କର୍ମଚାରୀ ପାଇଁ ମଧ୍ୟ ସମାନ ନିୟମ ଲାଗୁ କରାଯାଇଛି। ସେମାନେ ମଧ୍ୟ ଆଇଡି କାର୍ଡ ଦେଖାଇ ପାରିବେ। ହୋମ୍ ଡେଲିଭରି, ପାନୀୟ ଜଳ, ପରିମଳ, ବିଦ୍ୟୁତ କର୍ମଚାରୀ, କଳକାରଖାନା, ହୋଟେଲ କର୍ମଚାରୀ, ଏହିସବୁ ଲୋକ ଆଇଡି କାର୍ଡ ଦେଖାଇ ପାରିବେ। ଷ୍ଟେସନ, ବସଷ୍ଟାଣ୍ଡ, ଏୟାରପୋର୍ଟ ପାଇଁ ଗାଡ଼ିକୁ ପୋଲିସ ପାସ୍ ମଧ୍ୟ ଦରକାର। ତେବେ ପୋଲିସ ପାସ୍ ଦେଖାଇ ଟ୍ୟାକ୍ସି, ଅଟୋ, ଓଲା, ୟୁବର ଆଦି ଯାଇପାରିବ। ତେବେ ସଟ୍ଡାଉନ୍ ଦିନ ବାହାଘର ଥିଲେ ପୋଲିସଠାରୁ ପାସ୍ ନେବା ଜରୁରୀ। ରେଳ, ବିମାନ, ଟ୍ୟାକ୍ସି ଚଳାଚଳ ମଧ୍ୟ ଚାଲୁ ରହିବ। ଟ୍ୱିନ୍ ସିଟିରୁ ବାହାରକୁ ଯିବାକୁ ଚାହୁଁଥିଲେ ଘରୋଇ ଗାଡ଼ିକୁ 100ରୁ ଅନୁମତି ନେବା ଆବଶ୍ୟକ। ମାଲ ପରିବହନ କରୁଥିବା ଖାଲି ଓ ମାଲ ଭର୍ତ୍ତି ଗାଡ଼ି ପାଇଁ ପାସ୍ ଅନାବଶ୍ୟକ। ଅନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଏସ୍ଏମ୍ଏସ୍ ବା 100କୁ ଡାଏଲ୍ କରି ପାସ୍ ମଧ୍ୟ ନେଇପାରିବେ। ତେବେ ସଟ୍ଡାଉନ୍ ସମୟରେ ପେଟ୍ରୋଲ ପମ୍ପ ଖୋଲା ରହିବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। କର୍ତ୍ତୃପକ୍ଷଙ୍କର ଅନୁମତି ନେଇ ବିବାହ ଓ ଦାହ ସଂସ୍କାର କାର୍ଯ୍ୟ ମଧ୍ୟ ହୋଇପାରିବ ବୋଲି କହିଛନ୍ତି ମନ୍ତ୍ରୀ। ତେବେ ସପ୍ତାହରେ ହୋଇଥିବା ଏହି ସଟ୍ଡାଉନ୍ ସମୟରେ ପୋଲିସ ଠାରୁ ପାସ୍ ନେଇ ଆପଣ ଜରୁରୀ କାମରେ ବାହାରକୁ ଯାଇପାରିବେ ଏବଂ ଏହିମାନଙ୍କୁ ଦିଆଗଲା ଅନୁମତି। ତେବେ ଆଗକୁ ଏନେଇ କ'ଣ ରହିବ ସମ୍ପୂର୍ଣ୍ଣ ରିପୋର୍ଟ ଏବଂ ଅପଡେଟ୍ସ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।